ଅଭିମାନ କରୁଛନ୍ତି ଓଲେନା ଜେଲେନ୍ସ୍କି ତଥା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପତ୍ନୀ। ଆଉ ଏହି ଅଭିମାନରେ ସେ ଏକ ଚିଠି ଲେଖିଛନ୍ତି। ରୁଷ ସବୁବେଳେ ପରମାଣୁ ଆକ୍ରମଣ ଧମକ ଦେଉଛି, ହେଲେ ଯଦି ୟୁକ୍ରେନ ଏଥିରେ ଧ୍ୱଂସ ହୋଇଯାଏ, ତେବେ କୌଣସି ଦେଶ ଆଉ ସୁରକ୍ଷିତ ରହିବ ନାହିଁ, ଏହା ନିଶ୍ଚିତ। ଏଭଳି ଏକଛତ୍ରବାଦ ନୀତି ସାରା ବିଶ୍ୱରେ ବିସ୍ତାର ଲାଭ କରିବାକୁ ଆଉ ବେଶୀ ସମୟ ଲାଗିବନି। ତେଣୁ ଏହାକୁ ଗୁରୁତର ସହ ନେଇ ଯଥାଶୀଘ୍ର ବିଚାର କରିବାକୁ ଓଲେନା ଜେଲେନ୍ସ୍କି ସାରା ବିଶ୍ୱ ସମୁଦାୟକୁ ଅନୁନୟ ଅନୁରୋଧ କରିଛନ୍ତି। ୟୁକ୍ରେନ ଯୁଦ୍ଧ 14 ଦିନରେ ପହଞ୍ଚିଛି। ଜୀବନ ବଞ୍ଚାଇବାକୁ ଦେଶ ଛାଡ଼ିଛନ୍ତି ପ୍ରାୟ 20 ଲକ୍ଷରୁ ଅଧିକ ୟୁକ୍ରେନବାସୀ। ଯେଉଁମାନେ ପ୍ରଥମେ ପ୍ରଥମେ ୟୁକ୍ରେନକୁ ସହାୟତା ଦେବାକୁ ବାହାସ୍ଫୋଟ ମାରୁଥିଲେ, ସେମାନେ ବି ନିଷ୍କ୍ରିୟ ହୋଇପଡ଼ିଛନ୍ତି। ଏମିତି ସ୍ଥିତିରେ ସାରା ବିଶ୍ୱକୁ ଅଭିମାନ ଭରା ଚିଠି ଲେଖି ମନର କ୍ଷୋଭକୁ ପ୍ରକାଶ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତିଙ୍କ ସ୍ତ୍ରୀ ତଥା ୟୁକ୍ରେନର ପ୍ରଥମ ମହିଳା ନାଗରିକ ଓଲେନା ଜେଲେନ୍ସ୍କି। ରୁଷ ନିଜର ଆଧିପତ୍ୟ ବିସ୍ତାର କରିବାକୁ ୟୁକ୍ରେନ ଉପରେ ଆକ୍ରମଣ କରୁଛି, ତଥାପି ୟାର ସାମ୍ନା କରୁଛନ୍ତି ଆଉ ଏଯାବତ୍ ନିଜ ଦେଶକୁ ସୁରକ୍ଷିତ ରଖିଛନ୍ତି ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି। ଜୀବନ ଥିବା ଯାଏଁ ଶତ୍ରୁକୁ ଏମିତି ପ୍ରତିହତ କରିଚାଲିଥିବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ହେଲେ ଏମିତି ବିପଦରେ ସମସ୍ତେ ବାଟ କାଟି ଚାଲିଛନ୍ତି। ଯେଉଁ ନାଟୋ ପାଇଁ ଆଜି ଏତେ ସମସ୍ୟା ଦେଇ ଗତି କରୁଛନ୍ତି, ସେ ମଧ୍ୟ ଚାହିଁଲା ନାହିଁ। କେବଳ ସ୍ଥଳ ନୁହେଁ, ଆକାଶ ପଥରେ ଆସି ୟୁକ୍ରେନକୁ ଧୂଳିସାତ କରୁଛି ରୁଷ। ତେଣୁ ଦୟାକରି ୟୁକ୍ରେନର ଆକାଶ ସୀମା ଉପରେ ରୁଷ ପାଇଁ ପ୍ରତିବନ୍ଧକ ଲଗାଇବାକୁ ଓଲେନା ସମସ୍ତ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଅନୁରୋଧ କରୁଛନ୍ତି। Bureau report, Odisha Bhaskar.